ମୁଁ ବି ଡିସାଇଡ଼୍ କରିଛି, ରାଧିକାଙ୍କ ସହିତ ମୁଁ ବି ଆଜି ଉପବାସରେ ରହିବି।
ଦେଖ ଦେଖ, ଆକୁ ହିଁ କହନ୍ତି ପତି ପତ୍ନୀର ପ୍ରେମ। ଜଣେ ଯଦି ଭୋକିଲା ରହିବ, ତା ପାଇଁ ଆଉ ଜଣେ ବି ଭୋକିଲା ରହିବ। ୟାକୁ ହିଁ କହନ୍ତି ପ୍ରେମ। ପରସ୍ପରଙ୍କ ପ୍ରତି ଏମିତି ଭଲ ପାଇବା ଥିଲେ ପରିବାର ଆଗକୁ ବଢେ ନା କଣ କହୁଛ ବାବୁ?
ବାପା, ଆପଣ ଜାଣିଛନ୍ତି ନା, ଆପଣଙ୍କ ବଡ଼ ପୁଅ ଆଉ ମୋ ଭିତରେ ଏମିତି ଗଭୀର ପ୍ରେମ ଅଛି।
ହଁ, ସେଇଟା ପୁରା ଜଳ ଜଳ ହେଇକି ଦେଖାଯାଉଛି। ଜଣେ ଏଯାଏଁ ହୋସକୁ ଆସିନାହିଁ, ଆଉ ଯୋଉ ଜଣଙ୍କର ହୋସ ଅଛି ସେ ଜଣକ ଆସିକି ଏଇଠି ପେଟ ପୂଜା କରୁଛନ୍ତି। ଆରେ ଉପବାସ ରହିବା ତ ଦୂରର କଥା, ଆଜି ଯାଏଁ ଜାଣିପାରିଲ ନାହିଁ ଯେ ସ୍ୱାମୀ କୁଆଡ଼େ ଯାଉଛି, କୋଉଠି ରହୁଛି। ଏଇଥିପାଇଁ ଏମାନଙ୍କ ଭିତରେ ଆଜି ଯାଏଁ କିଛି ବି ଘଟିଲା ନାହିଁ। ଖାଲି ଏଇଠି ଆସିକି ବସିକି ପେଟ ପୁରେଇକି ଖାଅ, ବଡ଼ ବଡ଼ କଥା ଖାଲି। ଗଭୀର ପ୍ରେମ। ଓହୋ,
ଜାଣିଛନ୍ତି ନା ମା, ମୁଁ ଯଦି ଜାଣିଥାନ୍ତି ଆଜି ମହାଶିବରାତ୍ରି, ତାହେଲେ ମୁଁ ବି ଉପବାସ କରିଥାନ୍ତି। ମୁଁ ତ ଏବେ ଜାଣିଲି ନା, ନହେଲେ ଆପଣ ଜାଣିନାହାନ୍ତି ମୁଁ କେତେ ଧାର୍ମିକ।
ହଉ ହଉ ଲୋପା, ତୁ ଆଉ ଏତେ ଚିନ୍ତା କରନି। ତୋ ଦ୍ୱାରା ଏ ଉପବାସ ଫୁପବାସ କିଛି ବି ହେଇପାରିବନି।
ବାପା, ମା, ମୁଁ ଶିବରାତ୍ରି ପୂଜା ପାଇଁ ମନ୍ଦିର ଯାଉଛି।
ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଯାଅ ଯାଅ ଯାଅ, ଦି ଜଣ ଯାକ ଯାଅ, ମନ୍ଦିର ଯାଅ, ଭୋଳାନାଥକୁ ଦର୍ଶନ କର। ତାହେଲେ ସିନା ଯାଇକି ଭୋଳାନାଥ ପ୍ରୀତ ହେବେ ଆଉ ତମମାନଙ୍କୁ ଆଶୀର୍ବାଦ କରିବେ, ଆଉ ବହୁତ ଶୀଘ୍ର ଆମର ମନସ୍କାମନା ପୂର୍ଣ୍ଣ ହବ।
ହ୍ୟାଲୋ।
ସ୍ୱପ୍ନରେ ଯଦି ତମ ଚାନ୍ଦକୁ ଏମିତି ଅନେଇ ରହିଥିବ, ତାହେଲେ ତମ ନିଦ କେମିତି ଭାଙ୍ଗିବ ବିରାଜ ବାବୁ?
କ'ଣ ଆଉ କରିବି? ମୋ ସ୍ୱପ୍ନରେ ଯଦି ଚାନ୍ଦ ଆସିବ, ତାହେଲେ ବଦମାସ ସକାଳଟା ପାହିଲା ବୋଲି ଜାଣିବି କେମିତି?
ହାଏ ହାଏ, ତମର ଏଇସବୁ କଥା ପାଇଁ ଚାନ୍ଦ ତମର ଏତେ ବଡ଼ ଦିୱାନୀ। ତାହେଲେ ମୋ ଜାନୁ ବିରାଜ ବାବୁଙ୍କର ଆଜି କ'ଣ ସବୁ ପ୍ଲାନ୍ ଅଛି ଶୁଣେ?
ପ୍ଲାନ୍ ଏଥିରେ ପଚାରିବାର କ'ଣ ଅଛି ଜାନେମନ? ଯେମିତି ହେଲେ ତ ଦେଖା ନିଶ୍ଚୟ ହବ।
ଆଉ ହଁ ଜାନୁ, ଶୁଣ, ମୁଁ ତମକୁ ଯେଉଁ ଜରୁରୀ କାମ କରିବାକୁ କହିଥିଲି, ସେ କାମ ତମକୁ ଯେତେ ଶୀଘ୍ର ହଉ କରିବାକୁ ପଡ଼ିବ। କ'ଣ ମନେ ଅଛି ନା ନାହିଁ?
ହୁଁ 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 ମନେ ଅଛି, ମନେ ଅଛି। କାମଟା କରିବା ପାଇଁ ମୁଁ ଯେମିତି ହେଲେ ଚେଷ୍ଟା କରିବି। ଓକେ।
ତ ମୁଁ କହିଲି ପରା, ଥରେ କହିଲେ ତମ ମୁଣ୍ଡରେ ପଶୁନି? ଆଏ, ସବୁତକ କାଗଜପତ୍ର ପୁଣି ଥରେ ପ୍ରସ୍ତୁତ କର, ଆଉ ଯେକୌଣସି ପରିସ୍ଥିତିରେ ହଉନା କାହିଁକି ସାତ୍ୱିକର ଦସ୍ତଖତ ସେଇଥିରେ ନିଅ। ଆଏ, ଯେକୌଣସି ପରିସ୍ଥିତିରେ ବି ହଉ।
ସତ୍ୟକ ନାଁରେ ସବୁ ଯାକ ସମ୍ପତ୍ତି ଲେଖିଦେବା ପାଇଁକି ବାପା ପୁଣି ଥରେ ପୁରା ଦମରେ ଲାଗି ପଡ଼ିଛନ୍ତି। ନାଇଁ, ନା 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 ନା, ମୁଁ ଜମା ସେମିତି ହେବାକୁ ଦେବିନି। ନାଇଁ ନାଇଁ, ମୁଁ ଜମା ସେମିତି ହେବାକୁ ଦେବିନି। କ'ଣ ଗୋଟେ କରିବାକୁ ପଡ଼ିବ ମୋତେ।
ଯେମିତି ବି ହଉ ତମକୁ ତମ ବାପା ଓ ଭାଇର ବିଶ୍ୱାସ ପୁଣି ଥରେ ଜିତିବାକୁ ପଡ଼ିବ। ସେମିତି କରିପାରିଲେ ହିଁ ତମେ ସେମାନଙ୍କୁ ତମ କାବୁରେ ରଖିପାରିବ।
ମନୋହର, ଗୋବିନ୍ଦ, ମନୋହର, ଏ ପୁରୀ ତରକାରୀ ସବୁ ନେଇ ବାହାରେ ଡଷ୍ଟବିନରେ ଫୋପାଡ଼ି ଦେଇକି ଆ, ଜଲ୍ଦି ଯା।
ଆଜ୍ଞା ସାଆନ୍ତାଣୀ।
ଏଠି କାହାର କଣ ପଡ଼ିଛି? ଆରେ ଏଠି ତ ସମସ୍ତଙ୍କର ମୁଣ୍ଡ ପୁରାପୁରି ଗଡ଼ବଡ଼ ହେଇଗଲାଣି। ସମସ୍ତେ ନିଜ ନିଜ ସ୍ତ୍ରୀର ପୁରାପୁରି ଗୋଲାମ ପାଲଟି ଗଲେଣି।
ମା, ସମସ୍ତେ କୋଉଠି ଗୋଲାମ ହେଲେଣି ଯେ? ଆଜି ଯାଏଁ ତ ମୁଁ ବିରାଜକୁ ନିଜର ଗୋଲାମ ବି ବନେଇ ପାରିଲିନି। ଆପଣ ଦେଖୁନାହାନ୍ତି ସେ ଗଲାବେଳେ କେମିତି କେତେ କଥା କହି ମତେ ଚାଲି ଯାଉଛନ୍ତି।
ଲୋପା, ତୁ ଭଲ ଭାବରେ ଜାଣିଛୁ ଯେ ମୁଁ ଏଠି କାହା ବିଷୟରେ କଥାବାର୍ତ୍ତା କରୁଛି। ହେଇ, ତତେ କଣ ଶୁଭୁନି? ଜଲ୍ଦି ଏଠି ଉଠେଇକି ବାହାରକୁ ନେଇକି ଯା। ସେ ରାଧିକା ମୋ ପୁଅକୁ ମୋଠୁ ଏତେ ଦୂରକୁ ନେଇଗଲା ଯେ ମୋ ପୁଅ ମୋ ହାତ ତିଆରି ଜଳଖିଆ ଖାଇବାକୁ ମନା କରିଦେଲା।
ମା, ଆପଣ ଯାହା କହିଲେ ମୁଁ ଶୁଣିଲି, ଆପଣ ବିଲକୁଲ ସତ କଥା କହିଛନ୍ତି। ଆମ ଦିଅର ବାବୁ ଆଜିକାଲି କେବଳ ସେଇ ରାଧିକା କଥା ହିଁ ଶୁଣୁଛନ୍ତି। ମା, ଆପଣ ଗୋଟିଏ କଥା ଲକ୍ଷ୍ୟ କରିଛନ୍ତି ନା ନାହିଁ? ଆଜିକାଲି ବାପା ଆଉ ଦିଅର ବାବୁଙ୍କ ଭିତରେ ନା କଳି ଝଗଡ଼ା ନା ପାଟିତୁଣ୍ଡ କିଛି ବି ହଉନି। ମାନେ ବାପା ଯାହା କହୁଛନ୍ତି ଦିଅର ବାବୁ ଅବିକଳ ସେୟା ହିଁ କରୁଛନ୍ତି। ଆଉ ଏସବୁ ସେଇ ରାଧିକା ହିଁ ତାଙ୍କଠୁ କରାଉଛି, ବାପାଙ୍କ ନଜରରେ ଭଲ ହିଁ ରହିବା ପାଇଁକି। ସେଇଥିପାଇଁ ପରା ଦେଖୁନାହାନ୍ତି ଏଇ ଗତ କିଛି ଦିନ ହବ ମାନେ ଆପଣଙ୍କ ବଡ଼ ପୁଅଙ୍କୁ ଦେଖିଲା ମାତ୍ରେ ବାପା ତ ଖାଲି ଡେଉଁଛନ୍ତି, ଆଖି ପଡ଼ିବା ମାତ୍ରେ ଖାଲି ଟିଂ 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 ହଉଛନ୍ତି। ମା, ଆପଣଙ୍କୁ କିଛି କରିବାକୁ ପଡ଼ିବ। ପ୍ଲିଜ୍ ମା, ଆପଣ କିଛି କରନ୍ତୁ। ପ୍ଲିଜ୍ ମା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ବାପାଙ୍କୁ ବି ବୁଝେଇବାକୁ ଚେଷ୍ଟା କରନ୍ତୁ। ଯଦି ବିରାଜଙ୍କ ହାତରୁ ବ୍ୟବସାୟର କଣ୍ଟ୍ରୋଲ ଚାଲିଯିବ ତାହେଲେ ତ ଏଇଟା ସିଧାସଳଖ ଦିଅର ବାବୁଙ୍କ ପାଖକୁ ଚାଲିଯିବ। ନାଇଁ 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 ମା, ଏଇଟା ତ ସିଧାସଳଖ ରାଧିକା କଣ୍ଟ୍ରୋଲକୁ ଚାଲିଯିବ। କାହିଁକି ନା ରାଧିକା ପରା ଆମ ଦିଅର ବାବୁଙ୍କୁ ନିଜ କଣ୍ଟ୍ରୋଲରେ ରଖିଛି। ଆଉ ଥରେ ଯଦି ବ୍ୟବସାୟ କାରବାରର କଣ୍ଟ୍ରୋଲ ତା ହାତକୁ ଚାଲିଯିବ, ସେ ପଟକିନା ଆପଣଙ୍କ ଜାଗାକୁ ମାଡ଼ି ବସିବ। ଆଉ ମା, ଆପଣ ତ ଭଲ ଭାବରେ ଜାଣିଛନ୍ତି, ଯେ ପର୍ଯ୍ୟନ୍ତ ଆପଣଙ୍କ ବଡ଼ ପୁଅଙ୍କ ହାତରେ ଏ ବ୍ୟବସାୟ କାରବାରର କଣ୍ଟ୍ରୋଲ ଅଛି, ସେ ପର୍ଯ୍ୟନ୍ତ ଏ ଘରର କମାଣ୍ଡ ଆପଣଙ୍କ ହାତରେ ହିଁ ରହିବ। କାହିଁକି ନା ମୁଁ କ'ଣ କେବେ ଆପଣଙ୍କ ବିରୁଦ୍ଧରେ ଯାଇପାରିବି? କେବେ ବି ଯିବିନି ମା।
ଦିଅ ଚାବିଟା ଦିଅ।
ଇଏ କ'ଣ କହିଲ? ତମେ ଟିକେ କିଛି ଖାଇଦେଲନି କାହିଁକି? ତମର ନିହାତି ଟିକେ କିଛି ଖାଇଦେବାର ଥିଲା। ସାରା ଦିନ ତମେ ଭୋକରେ କେମିତି ରହିବ? ଦେଖ, ମତେ ଏଇଟା ଆଦୌ ଭଲ ଲାଗୁନି।
ରାଧିକା ମ୍ୟାଡ଼ାମ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଆଉ ଏମିତିରେ ବି ଉପାସ କରିବାର ଲାଭ ଆମ ଦି ଜଣଙ୍କୁ ମିଳିବ ନା।
ଲାଭ? କି ଲାଭ?
ଦେଖ, ଆମ ଘର ଲୋକ ଚାହୁଁଛନ୍ତି ପରା ଯେ ଆମ ପରିବାର କେମିତି ଆଗକୁ ବଢ଼ୁ। ସେଇଥିପାଇଁ ଆମେ ଦୁହେଁ ମିଶି ଭୋଳାନାଥକୁ ଭକ୍ତି କରିବା, ଆଉ ମହାଦେବ ପ୍ରସନ୍ନ ହେବେ, ଆମକୁ ଆଶୀର୍ବାଦ ଦେବେ, ଆଉ ଖୁବ୍ ଶୀଘ୍ର ଆମକୁ ଗୋଟେ ଛୋଟ ଆଉ ସୁନ୍ଦର ଉପହାରଟେ ମିଳିବ ନା। ଆସ।
ଯେଉଁ ସ୍ୱପ୍ନ ଏଇ ବଳିୟାର ସିଂ ପରିବାର ଲୋକ ଦେଖୁଛନ୍ତି, ତାକୁ ମୁଁ କେବେ ବି ପୂରଣ ହେବାକୁ ଦେବିନି। ସାତ୍ୱିକ ଆଉ ରାଧିକାକୁ ମୁଁ ଏକ ହେବାକୁ ଦେବିନି।
ଦେଖୁଛ ତ, ମୁଁ କ୍ଷୀରଟା ଆଣିବାକୁ ଭୁଲିଗଲି।
ଏଇଟା ଗୋଟେ କଥା ନା, ତମେ ବ୍ୟସ୍ତ ହୁଅନି, ଆଗରେ ଗୋଟେ ଦୋକାନ ଅଛି, ସେଇଠୁ ଆମେ କ୍ଷୀର ନେଇଯିବା। ତମେ ବସିଥାଅ, ମୁଁ କ୍ଷୀର ପ୍ୟାକେଟଟା ନେଇକି ଆସୁଛି।
ରାଧିକା,
ରାଧିକା, ମୁଁ ତତେ ବଶ କରିପାରିଲିନି ତ କ'ଣଟା ହେଇଗଲା? ମୁଁ କିନ୍ତୁ ତତେ ଆଉ ସାତ୍ୱିକଙ୍କୁ ଏକ ହେବାକୁ ନିଶ୍ଚୟ ଅଟକେଇ ପାରିବି। ଯେଉଁ ମାନସିକ ନେଇ ତମେମାନେ ଆଜି ମନ୍ଦିର ଯାଉଛ, ସେ ମାନସିକ ମୁଁ କେବେ ବି ପୂରଣ ହେବାକୁ ଦେବିନି। ତୁ ଆଉ ସାତ୍ୱିକ ଏଥିରେ କେବେ ବି ସଫଳ ହବନି। ଆଜିର ଏ ମହାଶିବରାତ୍ରିରେ ମୁଁ ତମକୁ ଶିବରାତ୍ରି ପୂଜା କଦାପି କରିବାକୁ ଦେବିନି।
ରାଧିକା,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତମର କିଛି ହେଇନି ନା ରାଧିକା? ତମେ ଠିକ୍ ଅଛ ତ? ଆରେ, ଗାଡ଼ିଟା ହଠାତ୍ ଏମିତି ମନକୁ ମନ କେମିତି ଚାଲିଲା? ମୁଁ ତ ଷ୍ଟାର୍ଟ ବନ୍ଦ କରିକି ଯାଇଥିଲି।
ଗାଡ଼ି କେମିତି ଚାଲିଲା ସେ କଥା ମୁଁ ଜାଣିନି ସାତ୍ୱିକ, ହେଲେ ହେଲେ ଦେବଦେବ ମହାଦେବଙ୍କ କୃପାରୁ ମୋ ଜୀବନ ଆଜି ବଞ୍ଚିଗଲା। ସେ ସାପ ମହାଦେବଙ୍କ ପ୍ରତୀକ ଛଡ଼ା ଆଉ କିଛି ବି ନୁହଁ।
ରାଧିକା, ତମେ ଡିଷ୍ଟର୍ବ ଲାଗୁଛ। ତମେ ଯଦି ଚାହିଁବ ତାହେଲେ ଆମେ ଘରକୁ ଫେରିଯାଆନ୍ତେ।
ନାଇଁ ନାଇଁ ସାତ୍ୱିକ, ତମେ ମୋତେ ମହାଦେବଙ୍କ ମନ୍ଦିରକୁ ନେଇକି ଚାଲ। ଆଜି ଯଦି ମୁଁ ଦେହ ଧରି ବଞ୍ଚିଛି, ସେଇଟା କେବଳ ମହାଦେବଙ୍କ କୃପାରୁ। ଏଇ ଘଟଣା ପରେ ମହାଦେବଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ମୋର ଇଚ୍ଛା ଆହୁରି ବଢ଼ିଯାଇଛି।
ଠିକ୍ ଅଛି।
ସବୁଥର ଭଳିଆ ଆଜି ବି ତୁ ବଞ୍ଚିଗଲୁ ରାଧିକା। ହେଲେ ଆଜି ତୁ ଯେଉଁ ମନସ୍କାମନା ନେଇ ମନ୍ଦିରକୁ ଯାଉଛୁ, ତାକୁ ମୁଁ କେବେ ବି ପୂରଣ ହେବାକୁ ଦେବିନି, କେବେ ବି ନୁହେଁ।
ପାଗ ଏତେ ଖରାପ ଅଛି, ଆଦିତ୍ୟ ଏଯାଏଁ ଘରକୁ ଫେରିଲେନି। ବାହାରେ ଘଡ଼ଘଡ଼ି, ବିଜୁଳି, ପବନ, କୁଆଡ଼େ ଗଲେ ସେ କେଜାଣି? ମନଟା ଭାରି ବ୍ୟସ୍ତ ଲାଗୁଛି, କ'ଣ କରିବି ମୁଁ? ତାଙ୍କ ଫୋନ୍ ବି ଲାଗୁନାହିଁ ମ, ଫୋନ୍ ବି ତାଙ୍କର ଲାଗୁନି।
ଆରେ, ଏଇଟା ତୋର ଭୁଲ ଧାରଣା। ମୁଁ ତତେ ମାରିବାକୁ ଚେଷ୍ଟା କରିବି ଏକଥା ତୁ ଭାବୁଛୁ କେମିତି?
ପ୍ରପର୍ଟି ଲୋଭରେ ତମେ ଏମିତି କରିବ ବୋଲି ଏକଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଖାଲି ପ୍ରପର୍ଟି କାହିଁକି, ତମେ ଚାହଁ ତମେ ଏ ଘରେ ଜଣେ ଡିଟେକ୍ଟିଭ ହେଇ ରହିବା ପାଇଁ। ସମସ୍ତେ ତମ କଥାରେ ଉଠ ବସ୍ ହୁଅନ୍ତୁ। ହଁ, ମୁଁ ବଞ୍ଚି ରହିଲେ ତମ ପାଇଁ ଏଇଟା କେବେ ବି ସମ୍ଭବ ହେଇପାରିବ ନାହିଁ। ସେଇଥିପାଇଁ ତମେ ମୋତେ ରାସ୍ତାରୁ ହଟେଇ ଦେବା ପାଇଁ ଏମିତି ଗୋଟେ ପ୍ଲାନ୍ କରିଥିଲ।
ଆଦିତ୍ୟଙ୍କ ଫୋନ୍ ଏଯାଏଁ ଲାଗୁନି। ଆଉ ଫୋନ୍ ଟ୍ରାଏ କରି କିଛି ଲାଭ ନାହିଁ। ମୋତେ ଏବେ ନିଜେ ଯାଇ ଦେଖିବାକୁ ହବ ଯେ ସେ କୋଉଠି ଅଛନ୍ତି, ଠିକ୍ ଅଛନ୍ତି କି ନାହିଁ। ମୁଁ କିନ୍ତୁ ଏମିତି ପାଗରେ ତ ପୁଅକୁ ନେଇକି ଯିବାଟା ଠିକ୍ ହବନି। ପୁଅକୁ ନେଇକି ଯିବି ବି କେମିତି? ନା, ଯାଇ ସୁଇଟି ଖୁଡ଼ିଙ୍କୁ ଡାକେ। ମୁଁ ଫେରିବା ଯାଏଁ ସେ ପୁଅକୁ ତାଙ୍କ ପାଖରେ ରଖିଥିବେ। ଆଦିତ୍ୟ ଯୋଉଠି ବି ଥାଆନ୍ତୁ ନା କାହିଁକି, ମୋତେ ଯେମିତି ହେଲେ ତାଙ୍କୁ ଖୋଜିବାକୁ ହବ, ତାଙ୍କ ପାଖରେ ପହଞ୍ଚିବାକୁ ହବ। ପାଗ ବେଶୀ ଖରାପ ହବା ଆଗରୁ ମୁଁ ତାଙ୍କୁ ଘରକୁ ନେଇ ଆସିବି। ଖୁଡ଼ି, ଖୁଡ଼ି! ଆଦିତ୍ୟଙ୍କ ଫୋନ୍ ଏଯାଏଁ ଲାଗୁନି। ଆଉ ଫୋନ୍ ଟ୍ରାଏ କରି କିଛି ଲାଭ ନାହିଁ। ମୋତେ ଏବେ ନିଜେ ଯାଇ ଦେଖିବାକୁ ହବ ଯେ ସେ କୋଉଠି ଅଛନ୍ତି, ଠିକ୍ ଅଛନ୍ତି କି ନାହିଁ। ମୁଁ କିନ୍ତୁ ଏମିତି ପାଗରେ ତ ପୁଅକୁ ନେଇକି ଯିବାଟା ଠିକ୍ ହବନି। ପୁଅକୁ ନେଇକି ଯିବି ବି କେମିତି? ନା, ଯାଇ ସୁଇଟି ଖୁଡ଼ିଙ୍କୁ ଡାକେ। ମୁଁ ଫେରିବା ଯାଏଁ ସେ ପୁଅକୁ ତାଙ୍କ ପାଖରେ ରଖିଥିବେ। ଆଦିତ୍ୟ ଯୋଉଠି ବି ଥାଆନ୍ତୁ ନା କାହିଁକି, ମୋତେ ଯେମିତି ହେଲେ ତାଙ୍କୁ ଖୋଜିବାକୁ ହବ, ତାଙ୍କ ପାଖରେ ପହଞ୍ଚିବାକୁ ହବ। ପାଗ ବେଶୀ ଖରାପ ହବା ଆଗରୁ ମୁଁ ତାଙ୍କୁ ଘରକୁ ନେଇ ଆସିବି। ଖୁଡ଼ି, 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 ଖୁଡ଼ି!
କାହିଁକି ମୋ ସହିତ ଏମିତି ହେଉଛି? କାହିଁକି ସିଏ ମୋତେ ବିଶ୍ୱାସ କରୁନି? ମୁଁ କ'ଣ କଲେ ସିଏ ମୋତେ ବିଶ୍ୱାସ କରିବ? ମୁଁ ତାକୁ କେମିତି ବୁଝେଇବି ଯେ ସେ ଯାହା ସବୁ ଭାବୁଛି ସେସବୁ ଭୁଲ? କେମିତି ବୁଝେଇବି? କେମିତି? କେମିତି?
ଦୁର୍ଗା, କ'ଣ ହେଲା? ତୁ ଏମିତି କ'ଣ ପାଇଁ ଡାକିଲୁ?
ଖୁଡ଼ି, ମୁଁ ଏବେ ଟିକେ ବାହାରକୁ ଯାଉଛି, ତମେ ଟିକେ ପୁଅକୁ ରଖିବ।
ଦୁର୍ଗା, ବାହାରେ ପାଗ କ'ଣ ତୁ ଦେଖୁଛୁ ତ? ବର୍ଷା ଝଡ଼ ହେଇପାରେ। ଏଇ ସମୟରେ ତୁ କୁଆଡ଼େ ଯିବୁ ବାହାରୁଛୁ?
ଖୁଡ଼ି, ସକାଳେ ଆଜି ଯାହା ସବୁ ହେଲା ସେଥିପାଇଁ ଆଦିତ୍ୟ ବହୁତ ଟେନସନରେ ଥିଲେ। ଅପସେଟ୍ ହେଇକି କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଘରକୁ ଫେରି ନାହାନ୍ତି। ତାଙ୍କ କଥା ଭାବି ମୋତେ ବହୁତ ବହୁତ କଷ୍ଟ ହେଉଛି। ଜାଣିଛ ଖୁଡ଼ି, ତାଙ୍କୁ ଫୋନ୍ କଲେ ତାଙ୍କ ଫୋନ୍ ବି ଲାଗୁନି। ତେଣୁ ମୁଁ ଭାବୁଛି ମୁଁ ନିଜେ ଯାଇକି ତାଙ୍କୁ ଖୋଜିକିନା ଆଣିବି। ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ମୁଁ ନିଜେ ଯିବି ତାଙ୍କୁ ଖୋଜିବା ପାଇଁକି। ଖୁଡ଼ି, ମୁଁ ଶୀଘ୍ର ଯାଇକି ଶୀଘ୍ର ଚାଲି ଆସିବି। ତମେ ଟିକେ ପୁଅକୁ ପ୍ଲିଜ୍ ତମ ପାଖରେ ରଖିଥାଅ, ପ୍ଲିଜ୍ ଖୁଡ଼ି।
ହଉ ଠିକ୍ ଅଛି, ଶୀଘ୍ର ଫେରି ଆସିବୁ, ଦେଖିକି ଯିବୁ ରେ ମା। ଯା। ଏଇଟା କିଏ କି? ମୋ ବାବାଟା। ଆଉ ଟିକେ ପରେ ମାମା ଆଉ ବାବା ଦି ଜଣ ପଳେଇ ଆସିବେ, ତାପରେ ତମେ ବହୁତ ଖେଳିବ। ଆଉ ଟିକେ ସମୟ ରୁହ।
ଏବେ ଦୁର୍ଗା ଏଠି ନାହିଁ, ଏଇଟା ହିଁ ହେଉଛି ଠିକ୍ ମୌକା। ମୋ ପୁଅ ମାଧ୍ୟମରେ ଆଜି ହେବ ମୋ ନୂଆ ଖେଳର ଆରମ୍ଭ ଆଉ ଦୁର୍ଗାର ସବୁ ଖେଳର ଶେଷ। ମୋ ପୁଅ ଆଜି ଏମିତି ଚାଲ ଚଲେଇବ ଯେ ସେଥିରେ ସମସ୍ତେ ଫସିବେ, ସମସ୍ତେ।
ଲିସା ପ୍ଲିଜ୍, ତମେ ପୁଅଠୁ ଦୂରେଇ ରୁହ, ପୁଅ ପାଖକୁ ତମେ ଆସନି।
କିନ୍ତୁ କ'ଣ ପାଇଁ?
ଆଚ୍ଛା, ତମେ ତାହେଲେ ଜାଣିନ କ'ଣ ପାଇଁ? ଲିସା, ଏତେ ସବୁ କାମ କଲା ପରେ ବି ତମ ମନ କ'ଣ ଶାନ୍ତି ହେଇନି? ତମେ ପୁଣି ପୁଅ ପାଖକୁ ଚାଲି ଆସିଲ। ତା ଛଡ଼ା ଦୁର୍ଗା ତମକୁ ସଫା ସଫା ମନା କରିଛି, ତା ପୁଅ ପାଖକୁ ତମେ ଆସିବନି, ତା ପୁଅଠୁ ତମେ ଦୂରେଇ ରହିବ, ବୁଝିପାରିଲ?
ଦୁର୍ଗା ବାପା ପୁଅ ଏକୁଟିଆ ଥିଲାବେଳେ ତା ସହିତ ମିଶିବା ପାଇଁ ମନା କରିଥିଲେ, ହେଲେ ଏବେ ତ ପୁଅ ଏକୁଟିଆ ନାହିଁ, ଆପଣ ଅଛନ୍ତି ତା ସାଙ୍ଗରେ। ଆପଣଙ୍କ ସାମ୍ନାରେ ମୁଁ ତ ପୁଅ ସାଙ୍ଗରେ ଟିକେ ଖେଳିପାରିବି ନା?
ରହିଯାଅ ଲିସା, ଭୁଲରେ ବି ତମେ ପୁଅକୁ କୋଳକୁ ନେବାକୁ ଚେଷ୍ଟା କରନି।
ବାପରେ ବାପ, ଆପଣ ତ ଏମିତି ପାଟି କଲେ ମୁଁ ତ ଚମକି ପଡ଼ିଲି। ଆପଣ ତ ହାଜତରେ କହିଦେଇଥିଲା ଭଳିଆ ଶାସନ କଲା ଭଳିଆ ମୋତେ ଆଖି ଦେଖାଉଛନ୍ତି। ଠିକ୍ ଅଛି, ଯଦି ଆପଣ କହୁଛନ୍ତି ମୋ ପୁଅକୁ କୋଳକୁ ନେବିନି, ହେଲେ ତାକୁ ଟିକେ ତ ଛୁଇଁ ପାରିବି ନା? ପୁଅକୁ ଛୁଇଁବାରେ କ'ଣ ପ୍ରୋବ୍ଲେମ୍ ଅଛି?
ଏବେ ଦେଖ କ'ଣ ହେଉଛି, ମୁଁ ଆଉ ମୋ ପୁଅ ମିଶିକି କେମିତି ଖେଳ ଖେଳୁଛୁ।
ଶିଟ୍, ଏତିକି ବେଳେ ଗାଡ଼ିକୁ ଖରାପ ହବାର ଥିଲା। ଏବେ କ'ଣ କରିବି ମୁଁ? ୟାଙ୍କର ଫୋନ୍ ବି ଲାଗୁନି। ଇଏ କୋଉଠି ଅଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିବି କେମିତି? କୋଉଠି ଯାଇ ତାଙ୍କୁ ଖୋଜିବି? ଲାଗୁଛି ଟିକେ ପରେ ଝଡ଼ ବର୍ଷା ଆରମ୍ଭ ହେଇଯିବ। ଆଶା କରୁଛି ଆଦିତ୍ୟ ଯୋଉଠି ବି ଥିବେ ଠିକ୍ ଥିବେ। ଆଦିତ୍ୟ, ଆଦିତ୍ୟ।
କ'ଣ ହେଇଛି ମୋ ବାବାର? ମୋ ବାବା ଆଜି ବହୁତ ଖୁସି ଅଛି। ବେଟା, ଏ ଖେଳନା ତୁମକୁ ପସନ୍ଦ ଆସୁଛି ନା? ତମେ ଆଉ ଟିକେ ବଡ଼ ହେଇଯାଅ, ତମ ମାମା ନା ତମ ପାଇଁ ଗୋଟେ କାଠ ଘୋଡ଼ା ନେଇ ଆସିବ, ଆଉ ତା ପିଠିରେ ବସିକି ତମେ ବହୁତ ମଜା କରିବ। ହଁ, ତମେ ସେ ଘୋଡ଼ାକୁ କହିବ, ହଁ, ଚଲ ମୋରେ ଘୋଡ଼ା ଟପ୍ ଟପ୍ ଟପ୍, ଚଲ ମୋରେ ଘୋଡ଼ା ଟପ୍ ଟପ୍ ଟପ୍, ଏମିତି କହିବ ନା ବାବା? ତମେ କ'ଣ କହିବ? ଚଲ ମୋରେ।
ଲିସା, ତମର ସାହସ କେମିତି ହେଲା ମୋ ପୁଅ ପାଖକୁ ଆସିବା ପାଇଁ? ତମକୁ ମୁଁ କେତେ ଥର ମନା କରିଛି ତମେ ମୋ ପୁଅ ପାଖକୁ ଆସିବନି ବୋଲି। ଦୁର୍ଗା, ଦୁର୍ଗା,
ଆଦିତ୍ୟ, ଦୁର୍ଗା କ'ଣ ତମ ସାଙ୍ଗରେ ଆସିନି?
ମୋ ସାଙ୍ଗରେ? ଖୁଡ଼ି, ମୁଁ ତ ବାହାରୁ ଆସିଲି, ଦୁର୍ଗା ତ ଘରେ ଥିଲେ ନା?
ହଁ ଯେ, କିନ୍ତୁ ତମେ ଏବେ ଯେ ଘରକୁ ଫେରି ନଥିଲ ବୋଲି ଦୁର୍ଗା ଟେନସନରେ ଥିଲା। ତା ଛଡ଼ା ବାହାରେ ବିଜୁଳି ଘଡ଼ଘଡ଼ି ଏତେ ଜୋର ମାରୁଥିଲା ଯେ ଦୁର୍ଗା ପୁଅକୁ ମୋ ପାଖେ ଛାଡ଼ିକି ତମକୁ ଖୋଜିବାକୁ ଗଲା। ଆଦିତ୍ୟ, ମୁଁ ତ ଭାବିଥିଲି ଦୁର୍ଗା ସହିତ ତମର ଦେଖା ହେଇଥିବ ବୋଲି, ଆଉ ତମେ ଦି ଜଣ ସାଙ୍ଗ ହେଇକି ଘରକୁ ଫେରି ଆସିଛ ବୋଲି।
ଖୁଡ଼ି, ମୁଁ କ'ଣ ଛୋଟ ପିଲା? ଦୁର୍ଗା ମୋତେ ଖୋଜିବା ପାଇଁ ବାହାରକୁ ଚାଲିଗଲେ। ତା ଛଡ଼ା ସେ ପୁଅକୁ ଏକା ଘରେ ଛାଡ଼ି ଗଲେ କେମିତି? ତାଙ୍କର ମନେ ରଖିବା ଉଚିତ ଘରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କଠୁ ମୋ ପୁଅ ସବୁବେଳେ ଦୂରରେ ରହିବା ଉଚିତ। ଆମର ଦେଖିବା ଉଚିତ ଯେ ସେମିତି ଲୋକଙ୍କର ଛାଇ ଯେମିତି ମୋ ପୁଅ ଉପରେ ନ ପଡ଼ିବା ଦରକାର।
ଯାହା କହିବାକୁ ଚାହୁଁଛନ୍ତି ସିଧା ସିଧା କୁହନ୍ତୁ ଭାଇ, ବୁଲେଇ ବଙ୍କେଇ କହିବା କିଛି ଦରକାର ନାହିଁ। ଆପଣ ମୋତେ ପୁଅଠୁ ଦୂରେଇ ରହିବା ପାଇଁ କହୁଛନ୍ତି, କିନ୍ତୁ ଆପଣ ଦି ଜଣ, ମାନେ ଆପଣ ଆଉ ଅପା, ଦି ଜଣ ଯାକ ପୁଅ ପାଖରୁ ଦୂରେଇକି ରହୁଛନ୍ତି। ଏଇ ଯେମିତି ପୁଅକୁ ଏକୁଟିଆ ଛାଡ଼ିଦେଇ ଆପଣ ଦି ଜଣ ବାହାରକୁ ଚାଲି ଯାଇଥିଲେ, ପୁଅ ପାଖରେ ଏବେ ଥିଲା କିଏ? ମୁଁ ଥିଲି। ଆପଣ ମୋତେ ପୁଅ ପାଖରୁ ଯେତେ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ ନା କାହିଁକି, ପୁଅ କିନ୍ତୁ ସବୁବେଳେ ମୋ ପାଖରେ ରହିବ।
କୁହୁଡ଼ିରେ ପହଞ୍ଚୁଛ ତମେ, ସ୍ୱପ୍ନ ଦୁନିଆରେ ତମେ ଘୁରି ବୁଲୁଛ। ବାମନ ହେଇ ଚାନ୍ଦକୁ ହାତ ବଢ଼େଇ ଦେଲେ କେହି କ'ଣ କିଛି ପାଏ? ହଁ, ତେଣୁ ତମେ ମୋ ପୁଅକୁ ପାଇବାର ସ୍ୱପ୍ନ ଦେଖିବା ଭୁଲିଯାଅ, ଭୁଲି ଯାଅନି। ଇଏ ହେଉଛି ମୋର ଆଉ ଦୁର୍ଗାର ପୁଅ। ତା ଉପରେ ତମର କିଛି ଅଧିକାର ଅଛି ନା ତା ସହିତ ତମର କିଛି ରକ୍ତର ସମ୍ପର୍କ ଅଛି। କିଛି ଦିନ ପାଇଁ ଦୁର୍ଗା ତମ କୋଳକୁ ପୁଅକୁ ଟେକି ଦେଇଥିଲେ, ତା ବୋଲି ତମେ ନିଜକୁ ତା ମା ବୋଲି ଭାବିଦିଅନି। କାହିଁକିନା ନିଜକୁ ମା ଭାବିବା ଆଉ ମା ହବା ଭିତରେ ଆକାଶ ପାତାଳ ଫରକ। ତମ ଛାଇଠୁ ବି ମୋ ପୁଅ ଦୂରେଇକି ରହିବ। ତମେ ଯେତେ ଚେଷ୍ଟା କଲେ ବି ମୋ ପୁଅ ପାଖକୁ କେବେ ବି ଆସିପାରିବନି।
ଆଦିତ୍ୟ, ଲିସା କଥା ଛାଡ଼, ବର୍ତ୍ତମାନ ଦୁର୍ଗା କଥା ଭାବ। ଦୁର୍ଗା ଏବେ କୋଉଠି, କେମିତି, କୋଉ ଅବସ୍ଥାରେ ଥିବ ସେ କଥା ଭାବିକି ମତେ ତ ବହୁତ ଟେନସନ ଲାଗୁଛି।
ହେ ପ୍ରଭୁ, ମତେ ସାହାଯ୍ୟ କର ପ୍ରଭୁ, ମୋ ସ୍ୱାମୀଙ୍କୁ ଖୋଜିବାରେ ମତେ ଟିକେ ସାହାଯ୍ୟ କର। ପାଗ ବେଳକୁ ବେଳ ଖରାପ ହବାରେ ଲାଗିଛି, ଅଧିକ ଖରାପ ହବା ଆଗରୁ ମତେ ମୋ ସ୍ୱାମୀଙ୍କ ପାଖରେ ପହଞ୍ଚେଇ ଦିଅ ପ୍ରଭୁ, ମୋ ସ୍ୱାମୀଙ୍କ ପାଖରେ ପହଞ୍ଚେଇ ଦିଅ। ଏଯାଏଁ ମୁଁ ତାଙ୍କର କିଛି ଖୋଜ ଖବର ପାଉନି। କ'ଣ କରିବି, କୋଉଠି ଖୋଜିବି କିଛି ଜାଣିପାରୁନି। ମତେ ବାଟ କଢ଼େଇ ନିଅ ପ୍ରଭୁ, ମତେ ବାଟ କଢ଼େଇ।
ତୋ ଚାରିପଟରେ ଖାଲି ଅନ୍ଧାର ଆଉ ଅନ୍ଧାର। ତୋ ସଂସାରକୁ ଆଜି କାଳ ହୋଇ ଗ୍ରାସ କରିବାକୁ ଯାଉଛି କାଳରାତ୍ରିର କାଳ ଛାଇ।
ବାବା, ଟିକେ ଆଗରୁ ମୁଁ ଯାହା ଶୁଣିଲି ସେସବୁ କ'ଣ ଆପଣ ମତେ କହୁଥିଲେ?
ମୁଁ ଜାଣିପାରୁଛି ତୋ ଆଖପାଖରେ ଗୋଟେ ଦୁଷ୍ଟ ଶକ୍ତିର ଛାଇ ଘୁରି ବୁଲୁଛି। ମୁଁ ସ୍ପଷ୍ଟ ଦେଖିପାରୁଛି ତୋ ସଂସାରର ଅନ୍ତକାଳ ପାଖେଇ ଆସୁଛି। ମହାକାଳର ମହାପ୍ରଳୟ ତୋ ସଂସାରକୁ ଛାରଖାର କରିଦେବ। ତୋ ପୁଅ ହବ ତା ବାପାର ମୃତ୍ୟୁର କାରଣ। ତୋ ସିନ୍ଦୁର ପୋଛିଦେବ ତୋ ପୁଅ। ତୋ ସଂସାରକୁ ସେ ଠେଲିଦେବ ଅନ୍ଧାର ଭିତରକୁ। ଶେଷ ହେଇଯିବ, ସବୁକିଛି ଶେଷ ହେଇଯିବ। ଏଇଟା ହେଉଛି ମୋ ଭବିଷ୍ୟବାଣୀ।
ଖୁଡ଼ି, ଆପଣ ପୁଅକୁ ଦେଖିଥାନ୍ତୁ, ମୁଁ ଦେଖିକି ଆସୁଛି ଦୁର୍ଗା କୁଆଡ଼େ ଗଲେ।
ହଁ।
ଶୁଣନ୍ତୁ ଖୁଡ଼ି, ପୁଅ ଯେମିତି ଆପଣଙ୍କ ପାଖରେ ରୁହେ, କୌଣସି ଖରାପ ଲୋକଙ୍କ ନଜର ଯେମିତି ମୋ ପୁଅ ଉପରେ କେବେ ନ ପଡ଼େ।
ମୁଁ ଅଦରକାରୀ ନୁହେଁ, ଏ ପୁଅ ହେଉଛି ମୋର, କେବଳ ମୁଁ ହିଁ ହେଉଛି ତାର ମା, ଆଉ ତମମାନେ ତାର କେହି ବି ନୁହଁ। ଆଉ ଏସବୁ କଥା ମୁଁ ଆଜି ରାତିରେ ହିଁ ତମମାନଙ୍କୁ ପ୍ରମାଣ କରି ଦେଖେଇଦେବି। ହଁ।
ଆପଣ କ'ଣ କହୁଛନ୍ତି? ସେମିତି କିଛି ହବନି, ସେମିତି କିଛି ବି ହବନି। ନା ମୋ ସ୍ୱାମୀଙ୍କର କିଛି ଅନିଷ୍ଟ ହବ, ନା ମୋ ପୁଅ କାହାର କିଛି ଅନିଷ୍ଟ କରିବ। ସେମିତି ହବନି, ସେମିତି ହବନି, ସେମିତି ହବାକୁ ମୁଁ ଦେବିନି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ତୋ ସ୍ୱାମୀ ଆଉ ତୋ ପୁଅକୁ କେବଳ ତୁ ହିଁ ବଞ୍ଚେଇ ପାରିବୁ, କାହିଁକି ନା ଯେ ତୋ ପୁଅକୁ ଦୁଷ୍ଟ ଶକ୍ତି ଆଡ଼କୁ ଠେଲିଛି ସେ ତୋରି ଆଖପାଖରେ ଅଛି। ସେ ଦୁଷ୍ଟ ଶକ୍ତି ତୋ ସଂସାରକୁ ଉଚ୍ଛନ୍ନ କରିଦେବାକୁ ଚାହୁଁଛି, ତୋ ସ୍ୱାମୀ ଆଉ ତୋ ପୁଅର ଅନିଷ୍ଟ କରିବାକୁ ଚାହୁଁଛି।
ମୁଁ ଆପଣଙ୍କୁ ହାତ ଯୋଡୁଛି, ସେମିତି ଆପଣ କୁହନ୍ତୁନି। ମୋ ସ୍ୱାମୀ ଆଉ ମୋ ପୁଅ ହଉଛି ମୋ ଜୀବନ। ପ୍ରଭୁ ଭୋଳାନାଥ ମୋ ଜୀବନ ପଛେ ନେଇଯାଆନ୍ତୁ, କିନ୍ତୁ ମୋ ସ୍ୱାମୀ ଆଉ ମୋ ପୁଅର କିଛି ନ ହଉ, କିଛି ନ ହଉ, କିଛି। ବାବା, ବାବା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ କିଛି ଗୋଟେ ଉପାୟ ବାହାର କରନ୍ତୁ। ୟାର କିଛି ତ ଗୋଟେ ରାସ୍ତା ଥିବ। ୟାର ପ୍ରତିକାର ମୁଁ କରିବାକୁ ଚାହୁଁଛି। ମତେ ବାଟ ଦେଖାନ୍ତୁ ବାବା, ମତେ ବାଟ ଦେଖାନ୍ତୁ।